ଜୟ ଶ୍ରୀ ସାଇ। ବାବାଙ୍କ ବିଷୟରେ ଆଜି ଗୋଟିଏ ଅନୁଭୂତି କହିବି। ଏଇ ଆମ ଯେଉଁ ଶ୍ରୀ ସାଇ ବାବା ଅନେଇଛନ୍ତି ମୋତେ, ଅନେଇନାହାନ୍ତି, ସମସ୍ତଙ୍କୁ ଅନେଇଛନ୍ତି। ବାବାଙ୍କର ଅନୁଭୂତି କହିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାଁ ନେବା। ସାଇ ରେ ନଜର କରନା, बच्चों का पालन करना, बाबा रहम नजर करना, बच्चों का पालन करना। जाना तुमने जगत पसारा, सब ही झूठ जमाना। साई रहम, साई रहम, साई रहम नजर करना, बच्चों का पालन करना, बच्चों का पालन करना। मैं अंधा हूँ बंदा तुम्हारा, मुझको प्रभु दिखलाना। साई रहम, साई रहम, साई रहम नजर करना, बच्चों का पालन करना। ବାବାଙ୍କର ଏଇ ଯେଉଁ ରେହେମ ନଜର କର, ଖାଲି ଗୋଟିଏ ଧାଡ଼ି ଆପଣ ସକାଳେ ଆଳତି ସମୟରେ ଖାଲି କରିବେ ନା, ଦେଖିବେ ବାବା ବହୁତ ଖୁସି ହେଇଯିବେ। ବାବାଙ୍କ ବିଷୟରେ ଅନୁଭୂତି କହିବି। ଏଇ ଯେଉଁ ବାବା ଆମର ବସିଛନ୍ତି ଏବେ, 6 ଫୁଟ ଇଞ୍ଚ ହେବ ପ୍ରାୟ ଲମ୍ବ ବାବାଙ୍କର। ସମସ୍ତେ ବାବାଙ୍କ ପାଦ ଦର୍ଶନ କର। ଏ ବାବାଙ୍କ ପାଖରେ ଏତେ ଅନୁଭୂତି ଅଛି, ବିଶ୍ୱାସ କରିବେନି ଆପଣ। କେତେ ଏପିସୋଡ଼ ହେବ ନ କହିଲେ ବି ମାନେ ମୁଁ ରହିପାରୁନି ଆପଣଙ୍କ ପାଖରେ। ବାବାଙ୍କୁ ପରମିସନ୍ ନେଇକି ମୁଁ ବାବାଙ୍କ କଥା କହୁଛି, କାରଣ ସେ ସାହସ ହେବନି ମୋର ତାଙ୍କ ବିଷୟରେ କହିବା ପାଇଁ। ବାବାଙ୍କର ଆମର ଜଣେ ଡିଭୋଟି, ଆମର ରିଲେଟିଭ୍ ଜଣେ, ସିଏ ଯାଇଥିଲେ, ଫୋନ୍ କଲେ ଯେ ଆମେ ଶିରିଡ଼ି ଆସିଛୁ। ବାବାଙ୍କୁ ଫୋନ୍ କଲେ, ଆମେ ଶିରିଡ଼ି ଆସିଛୁ, ଆଉ ଭାଇନା ଆପଣଙ୍କ ପାଇଁ କ'ଣ ନେବୁ? ହଁ, ସେ ସେଇଠୁ କହିଲେ, ଆଉ କ'ଣ ନେବେ, ବାବାଙ୍କ କତିକି ଯାଇଛ ତ ବାବାଙ୍କୁ ଆଣିବ, ଆଉ କ'ଣ ବା ଆଣିବ? ସେଇଠୁ ମୋତେ ପଚାରିଲେ ଫୋନ୍ କରିକିରି, କହିଲେ ରେ ବାବାଙ୍କର ମୂର୍ତ୍ତି ଆଣିବା ନା କ୍ୟାଲେଣ୍ଡର ଆଣିବା? ସିଏ ମୁଁ କହିଛି, ମୁଁ କହିଲି ବାବାଙ୍କର ଛୋଟ ଏତେ ବଡ଼ ମୂର୍ତ୍ତି ତ ବହୁତ ଟଙ୍କା, ସେଠି ଆଣି ହେବନି। ଆଉ ଆମର ତ ଯେଉଁ ସାଇଜ୍ର ମୂର୍ତ୍ତି ରହିବା ଦରକାର, ଆମେ ତ ଘରେ ଅଲରେଡ଼ି ଆମର ପୂଜା ପାଉଛନ୍ତି ବାବା। ଗୋଟିଏ କ୍ୟାଲେଣ୍ଡର, ବଡ଼ କ୍ୟାଲେଣ୍ଡର ଆଣିଲେ ଆମେ ତାଙ୍କୁ ଲାମିନେସନ୍ କରି ଘରେ ରଖିବା ଏଇ ବାବାଙ୍କୁ। ସେ ଏଇ ବାବାଙ୍କୁ ଆଣିଥିଲେ। ମୁଁ ଘରେ ମନସ୍ଥ କରିଥିଲି, ତାଙ୍କୁ ତ ସେ ଫୋନ୍ କରି କହିଦେଲେ ଅଫିସରେ, ସିଏ ତ ଶିରିଡ଼ିରେ। ମୁଁ ଘରେ ମୋତେ ଏତିକି କହିଥିଲେ, ମୁଁ କିନ୍ତୁ ଏତିକି କହିଥିଲି। କିନ୍ତୁ କହିଲା ବେଳେ ମୁଁ ତାଙ୍କୁ କହିନଥିଲି, ମୋ ମନରେ ଏ କଥା ରହିଥିଲା। ବାବାଙ୍କୁ ମନ ପକାଇଥିଲି। ମୁଁ କହିଲି, ବାବା ଆପଣ ଯେଉଁ ଫଟୋ ଆମ ଘରକୁ ଆସିବେ ଯେମିତି ଅରେଞ୍ଜ କଲର୍ ହେଇଥିବା ଦରକାର। ଦେଖନ୍ତୁ ଅରେଞ୍ଜ କଲର୍। ସିଏ ତାଙ୍କୁ ମୁଁ କହିନି, ମୋ ବାବାଙ୍କ ସାମ୍ନାରେ କହୁଛି। ମୁଁ ତ ଘରେ ରହିଲି, ସେ ତ ଅଫିସରେ, ସେ ତ ଜଣେ ଡିଭୋଟି ଯାଇଛନ୍ତି ଶିରିଡ଼ି, ମୁଁ ତାଙ୍କ ନମ୍ବର କେମିତି ଜାଣିବି, ତାଙ୍କୁ କହିବି? ମୁଁ ତାଙ୍କୁ ଟୋଟାଲ୍ କହିନି। ମୋ ମନ ଭିତରେ କିନ୍ତୁ ମୁଁ ରଖିକିରି ବାବାଙ୍କୁ ଏଇଠୁ ସ୍ମରଣ କଲି, ମାନେ ଓଡ଼ିଶାରୁ ମୁଁ ସ୍ମରଣ କରୁଛି ବାବା। ବିଶ୍ୱାସ କର, ସେ ତ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ତାଙ୍କୁ ବା କିଏ ଧରିପାରିବ? ସେ ମନ କଥା ଶିରିଡ଼ିରେ ଥାଇକି ମୋର ଜାଣିପାରିଲେ। ତାପରେ ବାବା ଏଇ ଅରେଞ୍ଜ କଲର୍ର କ୍ୟାଲେଣ୍ଡର ସେ ଆଣିକି ଦେଲା। ତାପରେ ମୁଁ ତାକୁ ଆମର ରାହାମାରେ ନେଇ ବାନ୍ଧିଲି। ରାହାମାରେ ଯେହେତୁ ମୋ ପୁଅ ହଷ୍ଟେଲରେ ରହୁଥାଏ, ମୋ ସାନ ପୁଅ ହଷ୍ଟେଲରେ ପଢ଼ୁଥାଏ। ତାପରେ ଏଇ ଯେଉଁ ଫଟୋ ଯିଏ ବାନ୍ଧିଛନ୍ତି ଯେଉଁ ବାବୁ, ତାଙ୍କ ପୁଅ ମୋ ପୁଅ ସାଙ୍ଗରେ ପଢ଼ୁଥାଏ। ସିଏ ସେଇଠୁ କହିଲା, ଆମେ ହଷ୍ଟେଲରେ ଯାଉ ପ୍ରତି ରବିବାର ପୁଅକୁ ଦେଖା କରିବା ପାଇଁ, ସେଇଠୁ ଏଇ କ୍ୟାଲେଣ୍ଡରଟା ମୁଁ ସାଙ୍ଗରେ ନେଇଯାଇଥିଲି। ସିଏ ସେଇଠୁ ପୁଅ ଫୋନ୍ କରିକି ମୋତେ କହିଥିଲା, ବୋଉ ତୁ ଯଦି ବାବାଙ୍କର ସାଇଙ୍କର ଫଟୋ ଆଣିବୁ, ତାହେଲେ ମୋ ସାଙ୍ଗରେ ଯିଏ ପଢ଼ୁଛି ତା ବାପା ନୁହଁ ଏଇ ରାହାମାରେ ଫଟୋ ଦୋକାନ କରିଛନ୍ତି, ଆଉ ସିଏ ବାନ୍ଧିଦେବେ, ଆଉ ଯାହାହେଲେ ବି ଆମର ସାଙ୍ଗ ପିଲା ହିସାବରେ କମ୍ ପଇସା ଯାହାହେଲେ କହିବେ, ପଇସା ଠେଇଁ କିଛି ନାହିଁ। ବାବାଙ୍କର 6 ଫୁଟ ଲମ୍ବା ହେଲାଣି, ଯେତେବେଳେ ସେମାନେ ବାନ୍ଧିବେ ଯାହା ପଇସା ବାବାଙ୍କ ଇଚ୍ଛା, ପଇସାଟି ଆମକୁ ଭଗବାନ ଦେଇନାହାନ୍ତି, ଆମେ ତ ଫଟୋ ବାନ୍ଧୁଛନ୍ତି, କେତେ ପଇସା ତାଙ୍କର। ଆମେ ଫଟୋରେ ଆମେ ଇଏ କରିବାନି, ବାବାଙ୍କ ଫଟୋରେ ଆମେ କାହିଁକି କରିବା, ଯାହା ପଇସା ସିଏ କହିବେ ଆମେ ତାକୁ ଦେବା। ମୁଁ ପୁରା ଖୁସିରେ ମୁଁ ଫଟୋଟା ନେଇକି ପଳେଇଲି। ତାପରେ ଦେଇଦେଲି। ସେ କହିଲେ ଆପଣ ପୁଣି ରବିବାର ଦିନ ଆସନ୍ତୁ, ମୁଁ ଦେଇଦେବି। ମୁଁ କହିଲି ଭଲକିରି ବାବାଙ୍କ ଫଟୋ ବାନ୍ଧିବି। ଯେତେବେଳେ ରବିବାର ପୁଣି ଗଲୁ, ବାବାଙ୍କର ଫଟୋ ଯେତେବେଳେ ଦେଖିଲୁ, ଏତେ ମାନେ ଏତେ ଲମ୍ବା, ଜାଣିଥିବେ କେତେ ହେଇଥିବ। ବାଇକ୍ ନେଇକି ଆମେ ଯାଇଛୁ।
ମୁଁ କାର୍ ନେଇନି, ମୁଁ କେବେ ସେତେବେଳେ ମୁଁ ଜାଣିନି ଆଉ କ'ଣ ଏତେ ବଡ଼ ଏମିତି ବାନ୍ଧିଦେଲା ପରେ ଏତେ ମାନେ ୱେଟ୍ ହେବ ଭଲ ମନ୍ଦ, ଏତେ କ୍ୟାଲେଣ୍ଡର ଧରି ପଳେଇଛି, ଆଉ ବାନ୍ଧିଲା ପରେ ଏମିତି ହେବ ବୋଲି ମୁଁ ଜାଣିନି। ତାପରେ ବାବାଙ୍କୁ କହିଲି, ମୁଁ କହିଲି ଏତେ ଫଟୋ, ଏତେ ଲମ୍ବା, ଏତେ ଇଏ ଓଜନ, ମୁଁ ବାଇକ୍ରେ କ'ଣ ଆକୁ ନେଇପାରିବି? ପବନ ସେତେବେଳେ ସାଇଁ ସାଇଁ ଦେଉଥାଏ, ତାପରେ କେତେ ଗାଡ଼ି ଘୋଡ଼ା ଏନ୍ଏଚ୍ରେ ଚାଲିଛି, କେଉଁଠି କ'ଣ ହେଇଯିବ। ବାବାଙ୍କୁ ସେ ସେଇଠୁ କହିଲେ ଠିକ୍ ଅଛି, ଆମେ ଟାଟା ମ୍ୟାଜିକ୍ ସେତେବେଳେ ବେଶୀ ଥାଏ, ଟ୍ରେକର୍ ବି ଥାଏ, ଆମେ ଦେଖିବା କେଉଁଥିରେ କାହା ଉପରେ ପକେଇକିରି ନେବା ପାଇଁ, ଆଉ ତୁ ଧର, ମୁଁ ଯାଉଛି ମାନେ ବୁଝାବୁଝି କରିବି, ମାନେ ଗାଡ଼ିବାଲାକୁ ଅଟକା ଅଟକି କରିବି। ତାପରେ ମୁଁ ଯେତେବେଳେ ଧରୁଥାଏ, ବାବା ଏତେ ଓଜନ ହେଉଥାନ୍ତି, ବିଶ୍ୱାସ କରିବେନି, ବାବାଙ୍କ ସାଙ୍ଗେ ସବୁବେଳେ ମୁଁ ଏମିତି ଝଗଡ଼ା କରୁଛି, କ'ଣ ପାଇଁ ବାବା ଓଜନ କଲ, ତୁମେ ତ ଜାଣିଛ ମୁଁ ତୁମ ଝିଅ, ଏତେ ଘରେ କାମ କରୁଛି, କେତେ ଓଜନ ମୋତେ କରିଦେଲେ ଯେ ବିଶ୍ୱାସ କରିବେନି, ତୁମ ସାଙ୍ଗେ ଜମା କଥା କହିବିନି ବାବା। ଏତେ ରାଗ ଚିଡ଼ୁଥାଏ, ବାବା ଏତେ ଓଜନ କଲେ ମୋ କାନ୍ଧ ହେଲେ କାଟୁଥାଏ। ସେଇଠୁ ବାବା କ'ଣ କଲେ, ମୁଁ ବାବାଙ୍କୁ ଡାକିଲି, ମୁଁ କହିଲି ବାବା ପ୍ଲିଜ୍ ବାବା ଟିକେ ହାଲକା ହେଇଯାଅ ନା। ସେ ଗାଡ଼ି ବୁଝିବାକୁ ମାନେ କେତେ ବଡ଼ ରୋଡ଼ ହେଲାଣି କ୍ରସ୍ କରିକିରି ଏପଟ ସେପଟ ଯିବେ, ମୁଁ ଧରିକି ସେମିତି ସ୍ତ୍ରୀ ଲୋକଟାଇ ପୁଣି ମୁଁ ଧରିକି କାନ୍ଧେଇଛି। ବାବା ତ ମୋ କାନ୍ଧରେ ବସିବାକୁ ତାଙ୍କର ବେଶୀ ସେତେବେଳେ ଫୁଲେଇ ହେଉଥାନ୍ତି ନା, ମୁଁ କାନ୍ଧରେ ବସିକି ଯିବି, ଓ କେତେ ଖୁସିରେ ଅନେଇଛନ୍ତି ଦେଖୁନା। ବିଶ୍ୱାସ କରିବେନି, ତାଙ୍କ ମନ ଖୁସି ପୁରା ଉଡ଼ୁଥାଏ ମୋ କାନ୍ଧରେ ବସିବା ପାଇଁ, ମୋ କାନ୍ଧ କାଟୁଥାଏ ବୋଲି ତାଙ୍କୁ ମାଲୁମ ନାହିଁ। ଆଉ ଝିଅ କାନ୍ଧରେ ବସିବେ, ଆଉ ଛୁଆ ପୁଅ ମୋର, ଆଉ ମୁଁ ଆଉ କ'ଣ କରିବି? ମୋତେ ଯେଉଁ ଲାଜ ମାଡ଼ୁଥାଏ, ସେ ତ ବନ୍ଧା ହେଇଛି, ବାବା ଦେଖାଯାଉଛନ୍ତି, କିଏ ଖରାପ ଭାବିବେନି? ଏତେ ବଡ଼ ଫ୍ରେମ୍ ପଟା, ସେତେବେଳେ ଇଲେକ୍ସନ୍ ଚାଲିଥାଏ, ବିଶ୍ୱାସ କରିବ, ଇଲେକ୍ସନ୍ ଚାଲିଥାଏ, କିଏ ଭାବୁଥାଏ ଇଏ କାଳେ ଠିଆ ହେଇଛି କି ଷ୍ଟାଣ୍ଡ କରିଛି କି, ଏମିତି କାଳେ ଭାବୁଥିବେ, ତା ଫଟୋକୁ ବାନ୍ଧିକି ରଖିଛି କି। ମୋ ମାଇଣ୍ଡରେ କେତେ କ'ଣ ସବୁ ଧସେଇ ପଶୁଥାଏ। ବାବାଙ୍କୁ ଖାଲି କହୁଥାଏ, ବାବାଙ୍କ ଆପଣ ତ ମୁହଁ ଦେଖୁନାହାନ୍ତି, ଲୋକ କ'ଣ ମୋତେ ଭାବୁଥିବେ, ଗାଡ଼ିଟା ବି ଠିକ୍ ସେ ହେଉନି, ସିଏ ଖାଲି ମୋତେ ସେପଟରେ ହାତ ଥାଉଛନ୍ତି, କେଉଁ ଗାଡ଼ିବାଲା ରହୁନାହାନ୍ତି, କେଉଁ ଗାଡ଼ିବାଲା ରହୁନାହାନ୍ତି। ସେତେବେଳକୁ ପ୍ରାୟ ମୁଁ ଏତେ ଜୋରେ ଖରା ହେଇଥାଏ, ବିଶ୍ୱାସ କରିବେନି, ଏତେ ଜୋରେ ଖରା ହେଇଥାଏ, ମୁଁ ଅଧଘଣ୍ଟା ଉପରେ କାନ୍ଧେଇନି ସେ ଫଟୋକୁ ବାବାଙ୍କୁ। ମାନେ ବାବା ତା ମଜା ପୁରା ପୁରା ସୋଫା ଭଳିଆ ବଇଛନ୍ତି, ତାଙ୍କର କ'ଣ ହେଇଯିବ, ସେ ବସିଛନ୍ତି ମୋ କାନ୍ଧରେ। ମୋତେ ଏଇନା ବିରକ୍ତ ଲାଗିଲାଣି, ବାବା କ'ଣ ଏମିତି କରୁଛନ୍ତି। ଆଉ ଏବେ ଭିଡ଼ିଓ କରୁଛି ଦେଖୁନ, ମଶା ଖାଇଯାଉଛନ୍ତି, ମୁଁ କ'ଣ କରିବି? ବାବାଙ୍କ କଥା କହୁଛି, ବାବା ବି ହସୁଛନ୍ତି ମୋ କଥା। ମୁଁ ସବୁବେଳେ ଏମିତି ହସ ବାବାଙ୍କ ସାଙ୍ଗେ ଏମିତି କଥା ହେଇବା। ସେଇଠୁ ବାବା ରାଗନ୍ତିନି ମୋ ଉପରେ, ସତ କଥା, ଜମା ରାଗିବେନି। ଆଉ ମୁଁ ଟିକେ ଏମିତି ପିଲାଳିଆ ଭଳିଆ କହିକି କ'ଣ ଖରାପ ଭାବୁଥିବେ, ମୁଁ ଭାବ ବା କିଛି କି ନାହିଁ। ମୁଁ ସବୁବେଳେ ଆମେ ତାଙ୍କୁ ନିଜର ବାପା ମା' ଭଳି, ସେ ଆମକୁ ସେ ସ୍ନେହ କରିବେନି? ଆମେ ଯଦି ଦେଖିବା ଭଗବାନ ଭଳିଆ ମାନିବା, ଆମକୁ ଡର ଲାଗିବ ନା ନାହିଁ? ବାସ୍, ସେଇଠୁ ଯେତେବେଳେ ଅଧଘଣ୍ଟା ଖଣ୍ଡେ ହେଇଗଲା, ମୁଁ ସେଇଠୁ ବାବାଙ୍କୁ କହିଲି, ମୁଁ କହିଲି ବାବା ଟିକେ ହାଲକା କରିଦିଅ, ହାଲକା କରିଦିଅ, ଏତେ ଜୋର ଖରାରେ ମୋ ଝାଳ ବୋହିଲାଣି। ସେଇଠୁ ତାଙ୍କୁ ଖାଲି ବିରକ୍ତ ହେଇକି ଅନଉଥାଏ, କ'ଣ ଗାଡ଼ିବାଲାକୁ କହୁନା, ତୁମେ ଫଟୋ ଧରୁନା, ମୁଁ ଯାଇକି ଅଟକେଇବି, ଦେଖିବା କେମିତି ରହିବେନି। ମୁଁ ଏମିତି ଖାତିରି ମାରୁଥାଏ ସେଠି, ମାନେ ମୋ କାନ୍ଧ କଇଁ ଯାଉଥାଏ, ମୁଁ ଖାତିରି ମାରୁଥାଏ ମନେ ମନେ, ତୁମ କଥାରେ କେହି ରହୁନାହାନ୍ତି ଗାଡ଼ିବାଲା, ତୁମେ ଧରିଲ, ମୁଁ ଯାଏ। ସିଏ ଧରିବାକୁ ପ୍ରସ୍ତୁତ ନା, ତାଙ୍କ ପ୍ରେଷ୍ଟିଜ୍ ପଳେଇବ, ଚଷମା ଫଷମା ଦେଇଛନ୍ତି ହିରୋ ଭଳିଆ, ଆଉ ସିଏ ପୁରା ଫଟୋ କାନ୍ଦିବେ, ବାବାଙ୍କ ଫଟୋ ବୋଲି କିଏ କ'ଣ ଦେଖିଛି କି? ଫଟୋଟା ଦେଖିକି ତାଙ୍କୁ ଲାଜ ମାଡ଼ିବ, ମୁଁ ପଛେ କାନ୍ଦିଲେ ଚଳିବ, ମୁଁ ଜାଣିଛି ମୋ ବାବା, ମୁଁ କାନ୍ଦିବାକୁ ମୋତେ ଭଲ ଲାଗୁଥାଏ, କିନ୍ତୁ ଓଜନିଆ ଲାଗୁଥାଏ। ବାବା ଯେହେତୁ ହାଲକା କରିଦେଲେ, କିଛି ସମୟ ପରେ ବାବା ହାଲକା କରିଦେଲେ। ତାପରେ ସେଠୁ ହାଲକା ଯେତେବେଳେ କରିଦେଲେ, ମୁଁ କହିଲି ଠିକ୍ ଅଛି। ମୁଁ କହିଲି, ମୋତେ କହିଲେ ଅଧଘଣ୍ଟା ହେଲାଣି, ମୋର ବି ଡେରି ହେଇଯାଉଛି, କ'ଣ କରିବି, ସିଆଡ଼େ ଦୁନିଆ କାମ, କାହିଁକିନା ଛୁଟି ଦିନ କେତେ କାମ, ଆଉ କ'ଣ କରିବା, ଆଉ ତୁ ଟିକେ ସାଇଡ଼ରେ ଏମିତି ଧରିକିରି ଆଗୁଆ ବସିବୁ ତ, ସାଇଡ଼ରେ ଧରିକି ନେଇପାରିବୁ? ମୁଁ କହିଲି ଠିକ୍ ଅଛି, ମୁଁ ଯଦି ଚେଷ୍ଟା କରୁଛି ବାବାଙ୍କୁ ଯଦି ନେଇଯିବି, ଦେଖିବା କ'ଣ ହେଉଛି। ପ୍ରାୟ 3-4 କିଲୋମିଟର ବାଟ ବହୁତ ଧୀରେ ଧୀରେ ସେ ଚଲେଇଲେ, ଆଉ କୌଣସି ଗାଡ଼ି ଯେତେବେଳେ ରାଜି ହେଉନଥାନ୍ତି, ଧୀରେ ଧୀରେ ଚଲେଇଲେ। ଚଲେଇଲା ପରେ ପବନ ହାଲକା ହାଲକା ଦେଉଥାଏ, ଫଟୋଟା ଖାଲି ମାଡ଼ି ପଡ଼ୁଥାଏ ରାସ୍ତାକୁ। ସବୁବେଳେ ଖାଲି ବାବାଙ୍କୁ ଡାକୁଥାଏ, ବାବା ତମେ ଯଦି ଭଲରେ ନ ନେଇ ପହଞ୍ଚ ଦେଖିବ କେମିତିଆ, ତମେ ଏ ଗାଡ଼ିରେ କେଉଁଠି ଯେମିତି କିଛି ବି ନ ହୁଏ, ନହେଲେ ନାମ ନେଉଥିବ ତମେ, ତମର ଭାଙ୍ଗିଯିବ, ମୋର କ'ଣ ଅଛି। ଏମିତି ଖାଲି ବାବାଙ୍କ ସାଙ୍ଗରେ ମୁଁ କଥା ହେଉଥାଏ। ତାପରେ ମୁଁ ଯେତେବେଳେ ରାହାମାରୁ କୁଜଙ୍ଗ ପଳେଇ ଆସିଲିଣି, ମୁଁ ସେଠି କେତେ କିଲୋମିଟର ମୁଁ ତ ସ୍ତ୍ରୀ ଲୋକଟା କଳ୍ପନା କରିପାରୁନି, ସେ ଇଏ ତା ବହୁତ ବାଟ, ଯେହେତୁ ପୁଅ ହଷ୍ଟେଲରେ ରହୁଥିଲା, କୁଜଙ୍ଗ ପର୍ଯ୍ୟନ୍ତ ପଳେଇ ଆସିଲିଣି। ତାପରେ କୁଜଙ୍ଗରେ ଆଉ ଆଣି ହେବା ଅବସ୍ଥାରେ ନାହିଁ। ମୁଁ କହିଲି ଟିକେ ଏଇଠି ରଖିବା, କୁଜଙ୍ଗ ଷ୍ଟପେଜରେ କାଳେ କିଏ ରାଜି ହେଇଯିବ, ଆମ ଘର ପର୍ଯ୍ୟନ୍ତ ଆହୁରି 10 କିଲୋମିଟର ରହିଲାଣି ଆମ ଘର କୁଜଙ୍ଗରୁ। ମୁଁ କହିଲି କ'ଣ କରିବା? ବିଶ୍ୱାସ କରିବେନି, ଗୋଟେ ଟାଟା ମ୍ୟାଜିକ୍ ବାଲାକୁ ଯାଇକି ମୁଁ କହିଲି, ମୁଁ କହିଲି ଭାଇନା, ଏ ଫଟୋଟା ଟିକେ ଆପଣ ଗାଡ଼ି ଉପରେ ବାନ୍ଧିଦେବେ? ସେ କହିଲେ, ଯେହେତୁ ବାବା ଦେଖାଯାଉନାହାନ୍ତି, ବନ୍ଧା ହେଇଛି ନା, ପ୍ୟାକିଂ ହେଇଛି, ସେ ସେଇଠୁ କହିଲେ ଇଲେକ୍ସନ୍ ଟାଇମ୍, କାଳେ କେଉଁଠି କିଏ ଠିଆ ହେଇଥିବ, କେଉଁଠୁ ଇଏ ସରପଞ୍ଚ ହେଉ କି କିଏ ହେଉ, ସେତେବେଳେ ତ ଇଲେକ୍ସନ୍ ଚାଲିଥିଲା, ଆଉ ଲେଡ଼ିଜ୍ ସବୁ ଛିଡ଼ା ହେଉଥିଲେ, ସିଏ ଭାବିଲେ। ମୁଁ ସେଇଠୁ କହିଲେ ନା ନା ନା, ମୁଁ ନେଇପାରିବିନି। ମୁଁ କହିଲି ନିଅନ୍ତୁ ଟିକେ, ନିଅନ୍ତୁ, ଆମେ ଭାରି ହଇରାଣ ହେଉଛୁ। ବାବାଙ୍କୁ ଖାଲି କହୁଥାଏ, ସେ ଫଟୋ ଭିତରେ ବାବାଙ୍କୁ ଖାଲି ଚୁମୁଡ଼ି ଦେଉଥାଏ ମିଛରେ ମିଛରେ। ମୁଁ କହିଲି ବାବା ତୁମେ ଟିକେ କୁହ, ତୁମେ ଟିକେ କୁହ। ବାବାଙ୍କୁ ଚୁମୁଡ଼ି ଦେଉଥାଏ, ବାବା ଟିକେ କୁହ ଟିକେ, ତୁମେ ଟିକେ ତାଙ୍କ କଣ୍ଠରେ ଟିକେ ଦୟା କର, ଏତେ ବାଟ ଆଇଲେଣି ଆଉ ତୁମ ମନରେ କ'ଣ ଅଛି? ସେଇଠୁ ବିଶ୍ୱାସ କରିବେନି, ଏମିତି ତ କଥା ହେଇକା ଆସିଲା ବେଳକୁ ତ କେତେ କ'ଣ ଲମ୍ବା ହେଇଯିବ ଭିଡ଼ିଓ, ମୁଁ ତ କହିବି ଏତେ ବଡ଼ କଥାଟା କେମିତି କହିବି। ଲାଷ୍ଟକୁ ବାବା ସେଇଠୁ କ'ଣ କଲେ, ତାକୁ ରାଜି ହେଲେ। କେମିତି ରାଜି ହେଲେ? କହିଲେ ମୁଁ 2 ଜଣଙ୍କର ପଇସା ନେବି, ଯଦି ଏ ଫଟୋଟା ନେବି 2 ଜଣ। ମୁଁ କହିଲି ମୁଁ ତ୍ରିପିଲି ଦେବି। ବିଶ୍ୱାସ କରିବେନି, ସେ ରାଜି ହେଇଗଲା। ଆଉ ବାବା ତ ରାଜି କରେଇଦେଲେ, ତ୍ରିପିଲି ନେଇଯିବି। ନେଇଯିବି ଯେତେବେଳେ କହିଲା, କହିଲା ଠିକ୍ ଅଛି, ବନ୍ଧା ବନ୍ଧି କରିବାକୁ ବସି ଯେତେବେଳେ ଗଲା, କହିଲା ନାଇଁ ଭାଙ୍ଗି ହେଇଯିବ, ମୁଁ ସେ ମୋର ଖାଲି ଅଛି ଗାଡ଼ିଟା, ମୁଁ ଏମିତି ସାଇଡ଼ରେ ରଖିଦେଉଛି, ଆଉ ଦେଖିଲ କିଏ? ମୁଁ କହିଲି ତୁମେ ନିଜେ ଦେଖୁନା। ତା ଟାଟା ମ୍ୟାଜିକ୍ ଆଗରେ ସାଇରାମ ଲେଖା ହେଇଥାଏ। ମୁଁ ସେଠୁ କହିଲି, ମୁଁ କହିଲି ସାଇରାମ ଲେଖା ହେଇଛି ଗାଡ଼ିରେ, ମାନେ ଇଏ ସାଇ ଡିଭୋଟି ନିଶ୍ଚିତ ହେଇଥିବ, ନୁହଁ ବାବା? ଏମିତି କଥା। ମୁଁ କହିଲି ଆପଣଙ୍କର କି ଛୁଆ ହେଇଥିବ, ପୁଅ କି ଝିଅ ହେଇଥିବ, ନିଶ୍ଚିତ ହେଇଥିବ ଇଏ, ନହେଲେ ଇଏ କାହିଁ ତା ସ୍ତ୍ରୀ ହେଇଥାଉ, ନହେଲେ ଇଏ ହେଇଥାଉ, ନିଶ୍ଚିତ କିଏ ଆପଣଙ୍କୁ ପୂଜା କରୁଛି, ଆଉ ନହେଲେ ଗାଡ଼ିରେ ସାଇରାମ କାହିଁ ଲେଖିଛି? ଆଉ ଆପଣ ଟିକେ କହିଦିଅନ୍ତୁ ବାବା, ଟିକେ କୁହନ୍ତୁ କୁହନ୍ତୁ। ଦେଖିଲା ବେଳକୁ ସେ ନିଜେ ନିଜେ କ'ଣ କଲା, ଟିକେ ନାକୁରୁ ଖୋଲିକିରି ଦେଖିଦେଲା। ଯେତେବେଳେ ତଳ ଉପରେ କ'ଣ ଜାଣିବ, ଫ୍ରେମ୍ ତ ବନ୍ଧା ହେଇଛି, ମୁଁ ତ ଧରିଛି, ପୁଣି ବାଇକ୍ରେ ଆଇଲେଣି। ମୁଁ ଯେତେବେଳେ ଖୋଲିଦେଲା, ବାବାଙ୍କର ଉପର ପଟ ମୁହଁ ପଟଟି ସେ ଦେଖିଦେଲା, କହିଲା ଇଲୋ ବୋପା, ଇଏ ବାବା, ମୁଁ ତ୍ରିପିଲି ପଇସା ନେବିନି, ତ୍ରିପିଲି ପଇସା ମୁଁ ନେବିନି, ଟୋଟାଲ ମୁଁ ଭଡ଼ା ନେବିନି। ମୁଁ କହିଲି କାହିଁ କ'ଣ ହେଲା କି? ନା ଇଲୋ ଇଏ ସାଇ ବାବା। ମୁଁ କହିଲି ଇଲୋ ହେଇବା, ଆଉ ତୁମେ ପ୍ରଥମରୁ କ'ଣ କହୁଥିଲି କି? ନା ତୁମେ ତ ମୋତେ କହିନା। ମୁଁ କହିଲି କ'ଣ କହିବି, ବାବା ତାଙ୍କର କ'ଣ କହିବେ ନା, ଆଉ ମୁଁ ତ ଏଇ ଯେଉଁ କଷ୍ଟ ଭୋଗି ଭୋଗି ଆଇଲି, ମୋର ପୁରା ଅବସ୍ଥା 12 ବାଜିଗଲାଣି। ବାବା ତାଙ୍କର କ'ଣ କରିବେ ନା, ଆଉ ମୁଁ କ'ଣ କହିବି? ବାବାଙ୍କର ଏଇ ଫଟୋଟା ଏଡ଼େ ସୁନ୍ଦର ଦେଖାଯାଉଥାଏ। ମୁଁ ତ ଦୂରରେ ଠାକୁର ଘରେ ଛିଡ଼ା ହେଇକିରି ମୁଁ ତ ଦୂରରେ କହୁଛି, ବାବାଙ୍କର ଏଡ଼େ ସୁନ୍ଦର, ଏଇ ବାବାଙ୍କର ମୁହଁରେ କଳାଜାଇ ବି ବାହାରିଛି। ବିଶ୍ୱାସ ବହୁତ ବଡ଼ ଅନୁଭୂତି, ଚମତ୍କାର। ଆଉ କ'ଣ କହିବି, ବହୁତ ଅନୁଭୂତି ଅଛି। ତାପରେ ମୋ ଅନୁଭୂତି ସରିନି ବା ଲୋ ମୋ ବୋପା। ତାପରେ ସିଏ କ'ଣ କଲା, କହିଲା ଆପଣଙ୍କ ଚାଲନ୍ତୁ, ଆପଣଙ୍କ ଷ୍ଟପେଜରେ ମୁଁ ନେଇ ଛାଡ଼ିକି ଆସିବି। ମାନେ 10 କିଲୋମିଟର ଭଡ଼ା ବିନା ଭଡ଼ାରେ, ବିଶ୍ୱାସ କରିବେନି, 10 କିଲୋମିଟର ବିନା ଭଡ଼ାରେ ଆମ ଷ୍ଟପେଜରେ ଛାଡ଼ିଦେଲେ। ଯେତେବେଳେ ଷ୍ଟପେଜକୁ ଆସିଲେ, ମୁଁ ସେଇଠୁ ତ କୁନ୍ଥେଇକିରି ଆଣିବି, ବାବୁ ତ ବାଇକ୍ରେ ଆସିବେ ନା, ଆଉ ତ କୁନ୍ଥେଇକି ଆଣିକି ଆସିବି। ଆମେ ଧୀରେ ଧୀରେ ଆମେ କହିଲୁ ଆପଣ ଆଗରେ ଚାଲନ୍ତୁ, ଆମେ ପଛରେ ଯାଉଛୁ। ବାବାଙ୍କୁ ଛାଡ଼ିବାକୁ ମୋର ଇଚ୍ଛା ନୁହଁ, କାଳେ ଗାଡ଼ିବାଲା କୁଆଡ଼େ ନେଇ ପଳେଇଯିବ କି ତା ଗାଁ ଘର ପରକୁ, ଆଉ ଏମିତି ମାନେ ମୋ ବାବାଙ୍କୁ ନେଇଯିବ କି କାଳେ। ବିଶ୍ୱାସ କରିବେନି, ମୁଁ ତାଙ୍କ ପଛେ ପଛେ ଆଇଲି। ସେ ଆମ ଗୋଡ଼ା ପାଖରେ ତା କହିଲା ନାଇଁ ମୁଁ ଆଉ ଏଠି ବାବାଙ୍କୁ ଆପଣଙ୍କ ହାତରେ ଦେବି, ଚାଲନ୍ତୁ ଆପଣଙ୍କର ପୁରା ଦୁଆର ମୁହଁରେ ଆପଣଙ୍କର ଘର ପାଖରେ ମୁଁ ଦେଇକିରି ଆସିବି। ମୁଁ କହିଲି ଆପଣ ପା ଡେରି ହେଇଯାଉଥିଲା କହୁଥିଲେ ଖାଇନାହାନ୍ତି। ନା ଆଉ ଖାଇବି, ମୋ ବାବାଙ୍କୁ ନେଇକରି ମୁଁ ଅସମ୍ମାନ କରି ମୋ ବାବାଙ୍କୁ ଏଇକି ରାସ୍ତାରେ ଛାଡ଼ି ଦେଇଯିବି, ଆପଣଙ୍କ ଘର କେତେ ବାଟ? ମୁଁ କହିଲି ମେନ୍ ରୋଡ଼ରୁ ମୋଟେ ହାଫ୍ କିଲୋମିଟର। ନା ଠିକ୍ ଅଛି। ବିଶ୍ୱାସ କରିବେନି, ସେ ଆସି ବାବା କେମିତି ଆଣିଲେ ବିଶ୍ୱାସ କରିବେନି, ଯେଉଁଠି ଏତେ କଷ୍ଟ ମୁଁ ପାଉଥିଲି କେତେ ହାଲକା କଲେ। ଆରାମସେ ବାବା ନିଜେ ନିଜେ ଗାଡ଼ି ଠିକ୍ କରିଦେଇ ନିଜେ ନିଜେ ଆସି ମୋ ଘରେ ପହଞ୍ଚିଗଲେ। ଏଇ ବସି ଶୁଣୁଛନ୍ତି ଦେଖ। ବୋଲ ସାଇନାଥ ମହାରାଜ କି ଜୟ। ବାବା ଏଥିରୁ ଯଦି ଗୋଟିଏ ମିଛ ହେଇଥିବ, ମୋତେ ଆପଣ ଗାଡ଼ି ଧକ୍କା କରି ମାରିଦେବେ, ମନ ଦୁଃଖ ନାହିଁ। ମୋତେ ଯାହା ରୋଗ ଦେବେ ମୁଁ ସବୁ ସହିବି, ଏଥିରେ ଗୋଟିଏ ବି ମିଛ ନାହିଁ। ମୋ ବାବାଙ୍କ ଛୁଆ ମୁଁ, ମୋ ବାବାଙ୍କ ପୂଜା କରି କରି ମୁଁ ଆଜି କହିଲା ଭଳିଆ ହାଇ ବୋଲି ହୋବାଳି ମୋର। ମୋ ବାବା ମୋତେ ଛପର ଫାଡ଼ି ଦେଇଛନ୍ତି, ବିଶ୍ୱାସ କରିବେନି। ଆଉ କିଏ ଭାବୁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ବୋଧେ ପଇସା ପାଇଁ, ନା ନା, ଆପଣ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଆପଣଙ୍କର ଯେତେବେଳେ ଅନୁଭୂତି ଶୁଣିବାକୁ ହେବ, ଆପଣ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ଆପଣ ତ ଛାଁ କରିବେ, କାରଣ ଜାଣିଛନ୍ତି ମା କାଲିକି ପୁଣି କିଛି କହିବେ। ଆପଣ ଯଦି ନ କରିବେ ଆପଣଙ୍କର ଆଉ କ'ଣ ନୋଟିଫିକେସନ୍ ଯିବ କି? ଆପଣ ଜାଣିଛନ୍ତି, ମୁଁ କିଛି କହିବିନି। ବାବା ଆଜି ଏତିକି ରହିବା, କାରଣ ରୋଷେଇ ବସିଯିବା ସେଣେ ପୁଣି ରୋଷେଇ ଟାଇମ୍, ଆଉ ପୁଣି ବିଶ୍ୱାସ କରିବେନି ସବୁ କାମ ମୋତେ କରିକି ତାରି ଭିତରେ ଟାଇମ୍ ବାହାର କରିକିରି ମୋତେ କରିବାକୁ ପଡ଼ୁଛି। କ'ଣ କରିବି, ବାବାଙ୍କ କଥା ତ କହିଲେ ସରିବନି। ଆଉ ସବୁବେଳେ ବହୁତ ବହୁତ ବାବା କେତେ ଚମତ୍କାର କରିଛନ୍ତି, ତାଙ୍କ ଗାଲରେ ଗୋଟିଏ ବଡ଼ କଳା ଯାଇ ବାହାରିଛି। ହଁ ବା।